ନମସ୍କାର। ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ମୁଁ ଲାଲମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି LMM 360କୁ। ଏକୀକରଣ ହେଲା ମମତା ଓ ପ୍ରଧାନମନ୍ତ୍ରୀଙ୍କ ମାତୃବନ୍ଦନା ଯୋଜନା, ଏଣିକି ମିଳିବ ଅଧିକ ଟଙ୍କା। ତେବେ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳ ବା ରାଜ୍ୟର ମମତା ଯୋଜନାକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ସହିତ ସମନ୍ୱିତ ଭାବରେ ମମତା ଯୋଜନା ନାମରେ କୋ ବ୍ରାଣ୍ଡିଂ ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ ଅନୁମୋଦନ ପ୍ରଦାନ କରିଛି। ଏହି ଯୋଜନାର ମୁଖ୍ୟ ଉଲ୍ଲେଖ ବିଷୟବସ୍ତୁ ଗୁଡ଼ିକ ହେଉଛି ମମତା ଓ PMMVYର ସମନ୍ୱୟ। ରାଜ୍ୟ ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ଯେ ମମତା ଓ ପ୍ରଧାନମନ୍ତ୍ରୀଙ୍କର ମାତୃବନ୍ଦନା ଯୋଜନାକୁ ଏପ୍ରିଲ 1, 2025 ଠାରୁ ମିଳିତ ଭାବରେ ମମତା PMMVY ନାମରେ କାର୍ଯ୍ୟକାରୀ କରାଯିବ। ଝିଅ ସନ୍ତାନ ପାଇଁ ଅଧିକ ସହାୟତା ମିଳିବା ପାଇଁ ଏହାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମମତା ଯୋଜନା ଅଧୀନରେ କନ୍ୟା ସନ୍ତାନ ଜନ୍ମ ପାଇଁ ବା ହିତାଧିକାରୀମାନଙ୍କୁ 10,000 ଟଙ୍କା ମିଳୁଥିଲା ବେଳେ ଏବେ ମମତା PMMVY ଅଧୀନରେ ଏହା ବୃଦ୍ଧି କରି 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ପୁତ୍ର ସନ୍ତାନ ଜନ୍ମ ପାଇଁ ମମତା PMMVY ଅଧୀନରେ ପୁଅ ସନ୍ତାନମାନଙ୍କ ପାଇଁ ଜନ୍ମିତ ହିତାଧିକାରୀମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ PVTG ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ମଧ୍ୟ ଏଥିରେ ରହିଛି। ଅତ୍ୟନ୍ତ ପଛୁଆ ଜନଜାତି ବା PVTG ସମ୍ପ୍ରଦାୟର ମହିଳାମାନଙ୍କୁ ସମସ୍ତ ଜୀବିତ ବା ସମସ୍ତ ଜୀବନ୍ତ ଜନ୍ମ ପାଇଁ ଝିଅ ସନ୍ତାନ ଜନ୍ମ ହେଲେ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ଜନ୍ମ କଲେ 10,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯିବ। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ବୃଦ୍ଧି, ପ୍ରୋତ୍ସାହନ ବୃଦ୍ଧି ମଧ୍ୟ ଏଥିରେ ରହିଛି। ପୂର୍ବରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ସହାୟିକାମାନଙ୍କୁ ପ୍ରୋତ୍ସାହନ ରାଶି ଭାବରେ 200 ଟଙ୍କା ଏବଂ 100 ଟଙ୍କା ଦିଆଯାଉଥିଲା ବେଳେ ମମତା PMMVY ଅଧୀନରେ ଏହା ବୃଦ୍ଧି କରି AWW ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ 250 ଟଙ୍କା ଏବଂ ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ 150 ଟଙ୍କାର ସହାୟତା ରାଶି ଏଥିରେ। ତେବେ ଆଗାମୀ 5 ବର୍ଷ ପାଇଁ ମମତା PMMVY ଯୋଜନା ପାଇଁ ଆଗାମୀ 5 ବର୍ଷ ପାଇଁ 2670 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଇଛି।